Hello everyone, a very good morning to all of you. I hope you all are doing well. So ଆଜି ମୁଁ ଆପଣଙ୍କ ପାଖକୁ ବହୁତ ଗୋଟେ ବଢ଼ିଆ ଟପିକ୍ ଆଣିକି ଆସିଛି, that is about personality. ଆମେ ସବୁ ଜାଣିଛୁ କି ପର୍ସନାଲିଟି ଆମକୁ ଇମ୍ପ୍ରୁଭ୍ କରିବା କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ। To achieve anything in our life, first our personality should be good enough so that people will accept us in that particular position, right? So ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ରିସେଣ୍ଟଲି ମୁଁ ଗୋଟେ ବସ୍ରେ ଟ୍ରାଭେଲ୍ କରୁଥିଲି। It was a very premium bus and ସେଥିରେ I was ଆକମ୍ପାନିଡ୍, ମୋ ସହିତ ଆସିକି ଜଣେ ସିନିୟର ବ୍ୟାଙ୍କ ମ୍ୟାନେଜର ପୋଷ୍ଟର ଜଣେ ଲୋକଟେ ଆସିକି ବସିଲେ। ତ ତାଙ୍କର ଗେଟଅପ୍ ବହୁତ ଭଲ ଥିଲା and he was wearing a very expensive watch, so ତାଙ୍କର ପର୍ସନାଲିଟି ବହୁତ ଭଲ ଥିଲା in the first impression. But sooner, ମାନେ ବହୁତ ଜଲ୍ଦି ହିଁ ତାଙ୍କର ୱାଇଫ୍ଙ୍କର କଲ୍ ଆସିଲା ଆଉ ତାଙ୍କ ୱାଇଫ୍ ତାଙ୍କୁ କହିଲେ କି ତାଙ୍କର ଯେଉଁ ନୂଆ ଘର ତିଆରି ହେଉଛି, ସେଇ ଘରେ ସିଏ ଯେଉଁ ଅନୁସାରେ କାନ୍ଥକୁ କଲର୍ କରିବା ପାଇଁ କହିଥିଲେ କଣ୍ଟ୍ରାକ୍ଟରକୁ, ସିଏ ସେଇଟା ଫଲୋ କରିନାହାନ୍ତି କଣ୍ଟ୍ରାକ୍ଟର। ଆଉ ସେ ସେଇଟା ଶୁଣିଲା ପରେ ତାଙ୍କୁ ରାଗ ଆସିଗଲା। ତାପରେ ସେ କଣ୍ଟ୍ରାକ୍ଟରକୁ ସେଇ ପବ୍ଲିକ୍ ଟ୍ରାନ୍ସପୋର୍ଟ ବସ୍ରେ କଲ୍ କରିକି ସେ କଣ୍ଟ୍ରାକ୍ଟରକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ସେ ଗାଳି ଦେଇଛନ୍ତି ଇନ୍ that bus. ସମସ୍ତେ ଲୋକ ଶୁଣୁଛନ୍ତି ତାଙ୍କୁ। What do you think କି ତାଙ୍କର ଯେଉଁ ପର୍ସନାଲିଟିଟା ଥିଲା, ଯାହା ତାଙ୍କର ଇମ୍ପ୍ରେସନ୍ ଥିଲା initially using the getup, the body language, everything, the expensive things that he was wearing, ସେ ସବୁ ଜିନିଷ ପିନ୍ଧିକି, ସେ ସବୁ ଜିନିଷ କରିକି ତାଙ୍କର ଯେଉଁ ପର୍ସନାଲିଟିଟା ଥିଲା, ସେଇ ପର୍ସନାଲିଟିଟା ତାଙ୍କର ସେ ଯେଉଁ କଥା ଶୁଣିଲା ପରେ ଲୋକମାନଙ୍କର ମାଇଣ୍ଡରେ ସେଇ ଇମେଜଟା ତାଙ୍କର ରହିବ କି ଆଉ, right? It is not just about the techniques or the equipments that you wear. Personality is beyond that, okay? So the techniques, the tools that you use is only 5%. ଖାଲି 5% of the whole thing is the techniques and tools. Rest 15% is skills and the whopping 80% of it is mindset. ଯଦି ମାଇଣ୍ଡସେଟ୍ଟା ଠିକ୍ ନାହିଁ, then you take anything in this world, ଆପଣଙ୍କର ସେଇ ଜିନିଷଟା କରିବା ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ଆଣ୍ଡ ସେଇଟା can only be done if you have a proper mindset. ତାଙ୍କର ଯଦି ସେଇ ଯେଉଁ ଏକ୍ଜାମ୍ପଲ୍ ମୁଁ ନେଲି, ତାଙ୍କର ଯଦି ମାଇଣ୍ଡସେଟ୍ଟା ଭଲ ଥାନ୍ତା, ସିଏ କହିଥାନ୍ତେ, "Okay, we will discuss this after, ମୁଁ ବସ୍ରେ ଅଛି ଏବେ, ମୁଁ ପରେ ଘରେ ପହଞ୍ଚିକି ଏ ବିଷୟରେ ଡିସ୍କସ୍ କରିବା," କି ଯାଉଛନ୍ତି ସିଏ ଯଦି ସେ କଣ୍ଟ୍ରାକ୍ଟରକୁ ଭେଟିକି ଡିସ୍କସ୍ କରିବା। And it is not a big thing that the wall can be repainted with another color, right? So mindset ତାଙ୍କର ଯଦି ଠିକ୍ ଥାନ୍ତା, ସିଏ ସେଇଟା କରିନଥାନ୍ତେ, ରାଇଟ୍? ସମସ୍ତଙ୍କୁ ଡିଷ୍ଟର୍ବ କରିକି ତାଙ୍କର ନିଜର ଛୋଟିଆ ଜିନିଷ ବିଷୟରେ ସିଏ ଷ୍ଟାର୍ଟ କରିଦେଲେ ଗାଳି କରିବା ଗୋଟେ କଣ୍ଟ୍ରାକ୍ଟରକୁ। ସୋ ଛୋଟିଆ ଛୋଟିଆ ଜିନିଷ ଏମିତି, ଏଇଟା ସବୁ ଠିକ୍ କେତେବେଳେ ହେବ? Only if your mindset is good, right? ସେଥିପାଇଁ the framework, fail proof framework of MST, mindset, skill set, tool set, works on everything. And it is not just about personality, it's also about English communication skills. So communication skills ଭିତରେ personality ଆସିଯାଏ, but English communication skills ଯଦି ଆପଣଙ୍କୁ improve କରିବାର ଅଛି, then ଖାଲି pronunciation, ଖାଲି sentence construction ଏଇ ଜିନିଷ ଉପରେ ଫୋକସ୍ ନ କରିକି ଆପଣଙ୍କର mindset କୁ ଠିକ୍ କରିବାକୁ ପଡ଼ିବ ଆପଣଙ୍କୁ, so that you first of all believe that it is very much achievable. ଆଉ ସେଇ ସବୁ ଜିନିଷ କରିସାରିଲା ପରେ ଆପଣଙ୍କର ମାଇଣ୍ଡସେଟ୍ଟା ଯଦି ଇମ୍ପ୍ରୁଭ୍ ହେଇଯିବ, tool set will follow it. Tool ସେଟ୍ଟା କେତେବେଳେ ବି କରିହେବ ପରେ ବି, ବଟ୍ ମାଇଣ୍ଡସେଟ୍ଟା ବହୁତ important. So join us tonight for a live demo session, free demo session, where you will come to know about what exactly is the method to improve English communication skills in not just a normal way, in a very excellent way. So ସେଇଟା ଆପଣ ଆଜି ରାତିରେ ଆଟେଣ୍ଡ କରିପାରିବେ। The link to a WhatsApp group has been provided in the description. ଆପଣ ସେଇ ଲିଙ୍କରେ କ୍ଲିକ୍ କରିବେ ଆଉ ସେ ଲିଙ୍କକୁ କ୍ଲିକ୍ କରିସାରିଲା ପରେ ଆପଣ ହ୍ୱାଟ୍ସଆପ୍ ଗ୍ରୁପକୁ ଆସିବେ ଆଉ ସେଇଠି ଆପଣ ଲାଇଭ୍ ଜୁମ୍ ଲିଙ୍କ ପାଇପାରିବେ। ଓକେ, ସୋ ଲେଟ୍ ଆନ୍ସର୍ କରନ୍ତୁ ସେ ପୋଲ୍ରେ କି ତାଙ୍କର ଯେଉଁ ଇମ୍ପ୍ରେସନ୍ ଥିଲା, ଯେଉଁ ଗେଟଅପ୍ ଆଉ ଏକ୍ସପେନ୍ସିଭ୍ ୱାଚ୍ ପିନ୍ଧିକି, କ'ଣ ସେଇ ଇମ୍ପ୍ରେସନ୍ଟା ପରେ ବି ରହିଥିବ ଲୋକମାନଙ୍କର ମାଇଣ୍ଡରେ ତାଙ୍କ ବିଷୟରେ? ପୋଲ୍ରେ ଆନ୍ସର୍ କରନ୍ତୁ। I will see you in the next one. Thank you so much for joining.